କୁହନ୍ତୁ, ଆପଣ ପରିଚୟ।
ମୋ ନାଁ ଦୀନବନ୍ଧୁ ସିଂ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ତଥା ପ୍ରଧାନ ଆଚାର୍ଯ୍ୟ ରୂପେ ମୁଁ କାର୍ଯ୍ୟରତ। ଆଜି ଆମ ସେକ୍ଟର 3 ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ। ଏହି ଅବସରରେ ଆଜିର ମୁଖ୍ୟ ଅତିଥି ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ମହୋଦୟ, ମୁଖ୍ୟ ବକ୍ତା ଭାବରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ମହାସଚିବ ଡକ୍ଟର କରୁଣା କୁମାର ପ୍ରଧାନ ଭାବେ ଯୋଗ ଦେଇଥିଲେ। ତତ୍ସହିତ ଲେଡି ପ୍ରୋଟେକ୍ଟିଭର ରମାକାନ୍ତ ସ୍ୱାଇଁ ସାର୍, ଡକ୍ଟର କୃତିବାସ ଦାସ, ଡକ୍ଟର ମନୋଜ କୁମାର ଦାସ ମହୋଦୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରକାର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ସେମାନଙ୍କର ମଧ୍ୟରେ ଥିବା ଯେଉଁ ଭାବନା ଏବଂ କଳା ଓ ସଂସ୍କୃତି, ତା'ର ପରିପ୍ରକାଶର ମାଧ୍ୟମ ହେଉଛି ବାର୍ଷିକ ଉତ୍ସବ। ତେଣୁ ଆମ ବିଦ୍ୟାଳୟରେ ପାଠପଢ଼ା ସହିତ ବିଭିନ୍ନ ପ୍ରକାର ଆଉ ଆନୁଷଙ୍ଗିକ ବିଷୟ ମଧ୍ୟ ଶିକ୍ଷାଦାନ କରାହେଉଛି। ଆମର 2020ର ଯେଉଁ ଅଛି ଜାତୀୟ ଶିକ୍ଷାନୀତି, ତାକୁ ମଧ୍ୟ ଆମେ ଇମ୍ପ୍ଲିମେଣ୍ଟ କରୁଛୁ ଏବଂ ପିଲାମାନଙ୍କର କେମିତି ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ସହିତ ସର୍ବାଙ୍ଗୀନ ବିକାଶ ହେବ, ସେଥିପ୍ରତି ବିଦ୍ୟାଳୟ ଚେଷ୍ଟିତ ଅଛି ଏବଂ ଗୁରୁଜୀ ଗୁରୁମାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ସମସ୍ତ ଶୁଭେଚ୍ଛୁମାନଙ୍କର ଆଶୀର୍ବାଦ ଆମ ସହିତ ରହିଛି। ଆମେ ଆଶା କରୁଛୁ ଆମ ବିଦ୍ୟାଳୟ ଭଡ଼ା ଘରେ ଚାଲିଛି। ତେଣୁ ମୁଁ ଆପଣମାନଙ୍କ ମଧ୍ୟରେ ଆଉ ଅନୁରୋଧ କରିବି ଯେ ସରକାର ଯଦି ଆମକୁ ଖଣ୍ଡେ ଜମି ଯୋଗାଇ ଦିଅନ୍ତେ, ଆମ ବିଦ୍ୟାଳୟର ଆଉ ପୁନଃ ପ୍ରତିଷ୍ଠା ହୋଇପାରନ୍ତା ଏବଂ ସ୍ଥାୟିତ୍ୱ ରହିପାରନ୍ତା ଏବଂ ଯାହାଫଳରେ ଆମେ କମ୍ ସ୍ୱଳ୍ପ ମୂଲ୍ୟରେ ପିଲାମାନଙ୍କୁ ଆହୁରି ଉନ୍ନତ ମାନର ଶିକ୍ଷାଦାନ ପ୍ରଦାନ କରିପାରିବୁ। ଆଉ ଆପଣମାନଙ୍କର ସହଯୋଗ ଆଉ ଆପଣମାନେ ଆମ ସହିତ ଅଛନ୍ତି ଆଉ ମୁଁ ବି ଆଶା ରଖୁଛି, ଆମର ସମସ୍ତ ଅଭିଭାବକ ଅଭିଭାବିକାମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ମୁଁ ସେମାନଙ୍କର ଆଶାକୁ ପୁଣି ଆଉ ଥରେ ଆଶା କରୁଛି ଯେ ସେମାନେ ଆମ ସହିତ ଥାଆନ୍ତୁ, ଆମ ଉପରେ ଭରସା ରଖନ୍ତୁ। ଧନ୍ୟବାଦ।
ମୁଁ ହେଉଛି ଲାୟନ କିଶୋର କୁମାର ମିଶ୍ର। ମୋ ପରିଚୟ ହେଉଛି ଷ୍ଟେଟ୍ ବ୍ୟାଙ୍କରେ ବିଗତ 40 ବର୍ଷ ଚାକିରି କଲା ପରେ ଏବେ ଅବସର ଗ୍ରହଣ କରିଛି ଏବଂ ସ୍ୱାଧୀନତା, ସରି, ସମାଜ ସେବାରେ ଓତପ୍ରୋତ ଭାବେ ଜଡ଼ିତ ଅଛି। ବିଭିନ୍ନ ଅନୁଷ୍ଠାନ, State Bank of India Retirees Welfare Association ମୁଁ ଜେନେରାଲ ସେକ୍ରେଟାରୀ ଅଲ୍ ଓଡ଼ିଶାର। ଏଠି ଆମର I belong to Dhenkanal town, Dhenkanal Angul Development ଆସୋସିଏସନ୍ର ମଧ୍ୟ ଜେନେରାଲ ସେକ୍ରେଟାରୀ। ଆଉ ଆଜି ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ଆଜି ସେ ମୋତେ ଡାକିଥିଲେ ଜଣେ ସମ୍ମାନିତ ଅତିଥି ହିସାବରେ। ସେଥିପାଇଁ ମୁଁ ତାଙ୍କ ପାଖରେ ଡେଫିନେଟଲି ଓତପ୍ରୋତ ଭାବେ ଜ୍ଞାପନ କ'ଣ ଜ୍ଞାପନ ସୃଷ୍ଟି କରୁଛି। ତେଣୁ ବର୍ତ୍ତମାନ ଆକ୍ଚୁଆଲି କ'ଣ ହେଉଛି, ସ୍କୁଲମାନଙ୍କର ପିଲାମାନଙ୍କୁ ପ୍ରକୃତ ଶିକ୍ଷା ଦେବା ଦରକାର, ଶିକ୍ଷା ଦେବା ଉଚିତ। ମେନ୍ ହେଉଛି ଯେ କେମିତି ସେମାନେ ଭବିଷ୍ୟତରେ ଭଲ ନାଗରିକ ହେଇ ଗଢ଼ି ଉଠିବେ। ପାଠ ତ ସମସ୍ତେ ପଢ଼ିବେ, କମ୍ପିଟିସନ୍ ତ ଚାଲିଛି, ଏଇଟା କମ୍ପିଟିସନ୍ର ଯୁଗ। ଯିଏ ଯେତେ ଭଲ ପାଠ ପଢ଼ିଲା, ସେତେ ଉପରକୁ ଉଠି ପାରିଲା। କିନ୍ତୁ ଗୋଟେ ଭଲ ମଣିଷ ସୃଷ୍ଟି କରିବା ହେଉଛି ଆକ୍ଚୁଆଲି ଶିଶୁ, ଏ ଯେଉଁ ଆମର ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ବିଦ୍ୟା ମନ୍ଦିର ଅଛି, ସେ ଆକ୍ଚୁଆଲି ଗୋଟେ ମନ୍ଦିର ସଦୃଶ। ଏ ବାବୁମାନେ, ଯେଉଁ ବାବୁମାନେ ଆଜି ସେ ସ୍କୁଲ ସବୁ ଆରମ୍ଭ କରୁଛନ୍ତି ନିଜର ପ୍ରଚେଷ୍ଟାରେ, ସେମାନଙ୍କ ପାଖରେ ସମ୍ବଳ ନାହିଁ, ସେମାନଙ୍କ ପାଖରେ ସାହସ ଅଛି କିନ୍ତୁ ଧନ ନାହିଁ, ମନ ଅଛି ଧନ ନାହିଁ। ସେଥିପାଇଁ ସେମାନଙ୍କୁ ଆମେ ସମସ୍ତେ ଅନୁରୋଧ, ସମସ୍ତେ ଯେତେ ଅଛନ୍ତି, ଯେଉଁମାନଙ୍କର ଯେଉଁମାନେ ଦେଇପାରିବେ, କରିପାରିବେ, ଆସିପାରିବେ, ସାହାଯ୍ୟର ହାତ ବଢ଼ାଇ ପାରିବେ, ସେମାନେ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ସେମାନେ ସହ ଠିଆ ହେବା, ସେମାନେ କେମିତି ଉତ୍ତରୋତ୍ତର ଉନ୍ନତି ସ୍କୁଲର କାମନା କରିବା ଏବଂ ପିଲାମାନଙ୍କୁ କେମିତି ଭଲ ଶିକ୍ଷା ଦେଇ ସେମାନେ ଉପରକୁ ଉଠାଇବା। Thank you.
Shraddhanjali Sahu, ଶ୍ରେଣୀ କିରଣ, ସେକେଣ୍ଡ ଇନ୍ ଡ୍ରଇଂ। ଶ୍ରଦ୍ଧାଞ୍ଜଳି ସାହୁ, ଶ୍ରେଣୀ କିରଣ।